50 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଲା। ଉଦ୍ଘାଟିତ ହେଲା ପଶ୍ଚିମ ଓଡିଶାର ସର୍ବବୃହତ୍ ରେଲୱେ ଓଭରବ୍ରିଜ। ଭିଡିଓ କନଫରେନ୍ସିଂ ଜରିଆରେ 72 କୋଟିର ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଓଭରବ୍ରିଜକୁ ସର୍ବସାଧାରଣଙ୍କ ପାଇଁ ଲୋକାର୍ପିତ କରିଛନ୍ତି। ଏଥିପାଇଁ ଟିଟିଲାଗଡ଼ ବିଧାୟିକା ତଥା ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ବିଭାଗ ମନ୍ତ୍ରୀ ଟୁକୁନି ସାହୁଙ୍କ ଅହରହ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଟିଟିଲାଗଡ଼ବାସୀଙ୍କ ସ୍ୱପ୍ନ ଏକ ପ୍ରକାର ସାକାର ହୋଇଛି, ଯାହାକୁ ନେଇ ଟିଟିଲାଗଡ଼ବାସୀ ତଥା ଦଳଗତ ନିର୍ବିଶେଷରେ ସମସ୍ତେ ଏହି କାମକୁ ବେଶ୍ ପ୍ରଶଂସା କରିଛନ୍ତି। ମନ୍ତ୍ରୀ ଟୁକୁନି ସାହୁଙ୍କ ପ୍ରଚେଷ୍ଟାରେ ତଥା ରାଜ୍ୟ ସରକାରଙ୍କ ଉଦ୍ୟମରେ ସମ୍ପୂର୍ଣ୍ଣ ହୋଇଥିବା ଏହି ଓଭରବ୍ରିଜକୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଘାଟନ କରିଥିବାରୁ ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟ ଭିନ୍ନ ଭିନ୍ନ ସମୟରେ ପ୍ରେସ୍ ଇସ୍ତାହାର ଦେଇ ଉନ୍ନୟନ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଟିଟିଲାଗଡ଼ ପୋଲିସ ଷ୍ଟେସନ ଛକରେ ଉଦ୍ଘାଟନୀ ଉତ୍ସବକୁ ସଫଳ କରିବା ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ଟିଟିଲାଗଡ଼ ପ୍ରଶାସନ ଦିନରାତି ଏକ କରି ସାଜସଜ୍ଜା କରିଥିଲେ। ଅପରାହ୍ନ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ, ଷ୍ଟିଲ୍ ଏବଂ ମାଇନ୍ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଟିଟିଲାଗଡ଼ ବିଧାୟିକା ତଥା ଓଡ଼ିଶା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାର ସିଂଦେଓ ଓ ପ୍ରମୁଖ ରହିଥିବା ବେଳେ ବଲାଙ୍ଗୀର ଜିଲ୍ଲାପାଳ ଚାଞ୍ଚଳ ରାଣା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଟିଟିଲାଗଡ଼ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ୱାନ୍, ଏଇ ଅଞ୍ଚଳରେ ଯେତିକି ଲୋକମାନେ ଟିଟଲାଗଡ଼ ମାର୍କେଟକେ ଆସୁଛନ୍, ଟିଟଲାଗଡ଼ ଥ୍ରୁରେ ଅନ୍ୟ ଆଡ଼େ ଯାଉଛନ୍, ବଲାନ, ଆମର ଡିଆଟନ୍ ହେଲା, ଆମର କଣ୍ଟାବାଞ୍ଜି ଏରିଆ ଲୋକ ହେଲେ, ସିନ୍ଧେକେଲା, ବଙ୍ଗୋମୁଣ୍ଡା, କଳାହାଣ୍ଡିର ଲୋକମାନେ ମଧ୍ୟ ବହୁତ ଜୋରସେ ଉପକୃତ ହେଲେ। ତାପରେ ମଧ୍ୟ ମୁଁ କହିବାର ଲାଗି ଚାହୁଁଛେ ଯେ 71 କ୍ରୋରରେ ପ୍ରାୟ 1.5, 1.1 kilometre ଯେନ୍ କରାଗଲା ବ୍ରିଜଟା, ଏଇଟା ଗୋଟେ ବଡ଼ ଅଭୂତପୂର୍ବ କାମଟେ କଲା ସରକାର ପଶ୍ଚିମ ଓଡ଼ିଶା ପାଇଁ। ଏବଂ ଏ ଭିତରେ ଆପଣମାନେ ଶୁଣିଥିବେ, ଲଗାତାର ବଡ଼ ବଡ଼ ପ୍ରକଳ୍ପ ସବୁ ଉଦ୍ଘାଟନ ହେଉଛି, କାମ ଚାଲିছে। ତେଣୁ ମୁଁ ଭାବୁଛେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶାର ଏଇଟା ଗୋଟେ ଶୁଭ ସମୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସ୍ୱତନ୍ତ୍ର ହିସାବରେ ଆମକୁ ପ୍ରାୟୋରିଟି ଦେଉଛନ୍। ଏବଂ ଆମର ଆଉ ଗୋଟେ ବି ସମସ୍ୟା ଅଛି, ପାଣି ଆଉ ଇଲେକ୍ଟ୍ରିସିଟି। ଆମର ଯେନ୍ ବଲାଙ୍ଗୀର କେସିଙ୍ଗା ଡବଲ ସୁଇଚ୍ ଲାଇନ୍, ଆଉ ମାସେ ଭିତରେ ସେଟା ଆମେ ଫଲୋ କରୁଛୁ। ହେଇଗଲା ପରେ ଆମର ଇଲେକ୍ଟ୍ରିସିଟି ସମସ୍ୟା ମଧ୍ୟ ବହୁତ ଦୂରରେ ଲାଘବ ହେଇଛି।